ମହାନଦୀ ଜଳ ବିବାଦ ମାମଲାରେ ଶୁଣାଣି। ଟ୍ରିବ୍ୟୁନାଲକୁ 4 ସପ୍ତାହ ସମୟ ମାଗିଲା ଓଡ଼ିଶା। ଅଗଷ୍ଟ 12ରେ ମାମଲାର ପରବର୍ତ୍ତୀ ଶୁଣାଣି। ଛତିଶଗଡ଼ ଏବଂ ଓଡ଼ିଶାରେ କ୍ଷେତ୍ର ପରିଦର୍ଶନ ପରେ ଆଜି ରିପୋର୍ଟ ଉପସ୍ଥାପନ କରିଥିଲେ ଟ୍ରିବ୍ୟୁନାଲ ଟିମ୍। ପୋଖରୀରୁ ଦୁଇ ମୃତଦେହ ଉଦ୍ଧାର। ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କରେ ଥିବା ପୋଖରୀରୁ ମିଳିଲା ଦୁଇଟି ମୃତଦେହ। ମୃତକଙ୍କର ମିଳିନାହିଁ ପରିଚୟ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ। ବନ୍ଦ ଥିବା ପାର୍କ ଭିତରକୁ କିଭଳି ଗଲେ ମୃତକ, ଉଠିଲା ପ୍ରଶ୍ନ। ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲାରେ ତନାଘନା। ଆଜି ସରୁଛି ତିନି ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ମେଣ୍ଢାଶାଳ ହସ୍ପିଟାଲରେ ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ସେପଟେ ଆଉ ଦୁଇ ବରିଷ୍ଠ ରେଳ ଅଧିକାରୀଙ୍କୁ ଜେରା, ଆଉ ପାଞ୍ଚ ରେଳ କର୍ମଚାରୀଙ୍କୁ ସିବିଆଇ ସମନ। ଓଟିପି ସେୟାରିଂ ମାମଲା ଆଜି ସରୁଛି ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜମ୍ବୁରେର ରିମାଣ୍ଡ ଅବଧି। ପୁଣି ରିମାଣ୍ଡରେ ଆଣିପାରେ ଏସଟିଏଫ୍। ଆତଙ୍କବାଦୀ ଲିଙ୍କ ନେଇ ତନାଘନା କରୁଛନ୍ତି ସଂସ୍ଥା ଏନ୍ଆଇଏ, ଏଟିଏସ୍ ଏବଂ ଆଇବି। ଦିଲ୍ଲୀ ମେରଠ ଏକ୍ସପ୍ରେସୱେରେ ମର୍ମନ୍ତୁଦ ଦୁର୍ଘଟଣା। କାରକୁ ଧକ୍କା ଦେଲା ରଙ୍ଗ ସାଇଡ୍ରେ ଆସୁଥିବା ସ୍କୁଲ ବସ୍। ଛଅ ଜଣଙ୍କ ଦୁଃଖଦ ମୃତ୍ୟୁ। ସିସିଟିଭିରେ ଭୟଙ୍କର ଦୃଶ୍ୟ କଏଦ। ସେପଟେ ଆନ୍ଧ୍ରପ୍ରଦେଶରେ କେନାଲକୁ ଖସିଗଲା ବସ୍, ସାତ ଜଣଙ୍କ ମୃତ୍ୟୁ। ସାତ ରାଜ୍ୟରେ ବନ୍ୟା ବିଭୀଷିକାର ଭୟଙ୍କର ଚିତ୍ର। ଭାସିଲା ବିଲ୍ଡିଂ, ବ୍ରିଜ୍, ବୁଡ଼ିଲା ମନ୍ଦିର, ଭାଙ୍ଗିଲା ଘର, ଶହ ଶହ ଲୋକ ଜଳବନ୍ଦୀ। ବନ୍ୟା ଓ ଭୂସ୍ଖଳନରେ ଗଲାଣି 100ରୁ ଅଧିକ ଜୀବନ। ହିମାଚଳରେ ସର୍ବାଧିକ ପ୍ରଭାବିତ। 3 ଦିନରେ ସ୍ୱାଭାବିକଠାରୁ 10 ଗୁଣ ଅଧିକ ବର୍ଷା।